ମ୍ୟୁନିସିପାଲିଟିକୁ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ ୟା ପୂର୍ବରୁ ବି, ଆଉ ଏବେ ଯେଉଁ ଯେତିକି ଚେଞ୍ଜେସ୍ ଆସିଲାଣି, ଯେଉଁ ଡେଭଲପମେଣ୍ଟାଲ ୱାର୍କ ସେଠି ହେଉଛି, ଆଜି ଏଠି ମୋର ମନେ ଅଛି ବର୍ଷେ 2 ବର୍ଷ ତଳେ ଏଠି ଗୋଟେ ଖୋଲା ପଡ଼ିଆ ଖାଲି ଥିଲା। ଆଜି ଏତେ ସୁନ୍ଦର ସ୍ମାର୍ଟ ପାର୍କ ଏଠି ନିର୍ମାଣ ହେଇଛି। ସ୍ମାର୍ଟ ପାର୍କରେ ଏତେ ବ୍ୟୁଟିଫୁଲ୍ ସ୍ପେସ୍, ଯୁବ ସମାଜ କୁହନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ, ସେମାନଙ୍କ ପାଇଁକି sitting space, walking space, stage ଗୋଟେ ସୁନ୍ଦର ହେଇଛି। ଆଉ ସବୁଠୁ ଆକର୍ଷଣୀୟ ହେଉଛି ଏଠି ମିଶନ ଶକ୍ତିର କ୍ୟାଫେ, ଯେଉଁଟାକି ସବୁବେଳେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ମହିଳା ସଶକ୍ତିକରଣ ପାଇଁ କଥାବାର୍ତ୍ତା ହେଇ ଆସିଛନ୍ତି ଏବଂ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେହି ସମୟରେ ଆମର ଚେୟାରପର୍ସନ୍ ହରସେଲ୍ଫ ଯେତେବେଳେ ନିଜେ ଜଣେ ମହିଳା, ତ ସେଠି ଆଜ୍ଞା ମିଶନ ଶକ୍ତି କ୍ୟାଫେକୁ ଦେଖିଲେ ଗର୍ବ ଲାଗୁଛି।
ମନରେ ଗୋଟେ ପ୍ରଶ୍ନ ଯେ ସାଂସଦ ଟିକେ ଦୂରେଇକି ରହୁଛନ୍ତି କେନ୍ଦ୍ରାପଡ଼ା।
କେବେ ସମ୍ଭବ ନୁହେଁ ଏଇଟା ଆଜ୍ଞା, କେବେ ସମ୍ଭବ ନୁହେଁ ଏଇଟା। ମୁଁ କେବେ ବି ମୋ ଲୋକମାନଙ୍କଠୁ, ମୋ ପରିବାର ଲୋକଙ୍କଠୁ ଦୂରେଇ ରହିପାରିବିନି ଆଜ୍ଞା। ଆତ୍ମାଟା ସବୁବେଳେ ନିଜ ଲୋକଙ୍କ ସାଙ୍ଗରେ ଯୋଡ଼ିକି ବାନ୍ଧିକି ରହିଥାଏ। ଆଣ୍ଡ ଏଇମାନଙ୍କର ଆଶୀର୍ବାଦରୁ ହିଁ ମୁଁ କହୁଛି, ଗତ 3 ବର୍ଷ 4 ବର୍ଷ ହେବ ଅନେକ ଲୋକ ବହୁତ ପ୍ରକାରର ଅପଚେଷ୍ଟା କରି ଆସିଛନ୍ତି ବାନ୍ଧିକି ହଇରାଣ କରିବା ପାଇଁକି, କିନ୍ତୁ ଏଇମାନଙ୍କର ଆଶୀର୍ବାଦ ହିଁ ବଞ୍ଚେଇଛି। ମୁଁ ମୋର କର୍ତ୍ତବ୍ୟ ସାଂସଦ ହିସାବରେ ଯେତେବେଳେ ସେମାନଙ୍କୁ ମୁଁ ଭୋଟ୍ ମାଗିଥିଲି, ମୁଁ ସମସ୍ତଙ୍କୁ କଥା ଦେଇଥିଲି ଆଣ୍ଡ ସେମାନେ ମଧ୍ୟ ମୋଠୁ କଥା ନେଇଥିଲେ କି ସେମାନଙ୍କର ମୁଁ ସ୍ୱରୋତ୍ତୋଳନ କେମିତି କରିବି ଦିଲ୍ଲୀ ଦରବାରରେ, ଏବଂ ସେଥିରେ ମୁଁ କେବେ ବି ତ୍ରୁଟି ରଖିନାହିଁ, କୌଣସି ପ୍ରକାର ମୁଁ ଊଣା କରିନାହିଁ।
ନୂଆ ଭିଜନ କ'ଣ ଅଛି କେନ୍ଦ୍ରାପଡ଼ା?
ଆଜ୍ଞା, passenger train is still strong fight for Kendrapara ଆଜ୍ଞା। ଏଠି ଫ୍ରେଟ୍ କାର୍ ଚାଲିଲା 2019 ପରଠୁ ପ୍ରଥମ ଥର ପାଇଁକି, ଏବଂ ଭାରତକୁ ସ୍ୱାଧୀନ ହେବାର ଆମେ ଆଜାଦି କା ଅମୃତ ମହୋତ୍ସବ ଯେତେବେଳେ ମନାଉଛୁ 75 ବର୍ଷ ଆଜାଦିର, ସେହି ସମୟରେ ବି ଯଦି ପ୍ୟାସେଞ୍ଜର ଟ୍ରେନ୍ କେନ୍ଦ୍ରାପଡ଼ା ଭଳିଆ ମାଟିରେ ଚାଲିବ ନାହିଁ, ଏଇଟା ଦୁର୍ଭାଗ୍ୟଜନକ କଥା ଆଜ୍ଞା।